ଝାଲମୁଢ଼ି ଦେଖନ୍ତୁ। ତ ସି ବିଚ୍ରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଏଇନା ଆସିଲାଣି 6ଟା ବାଜିବ, କିନ୍ତୁ ଖରା ଅଛି। ସମୁଦ୍ର କେତେ ଢେଉ ଦେଖନ୍ତୁ। ଆମ ବାବୁ ଠିଆ ହେଇଛନ୍ତି। ଝରଣା ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି। ପୁଅ ଟିକେ ଗୁପଚୁପ ଖାଉଛି। ଆସ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛି? ଭଲ ଅଛନ୍ତି ନା? ତ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲ ରଖନ୍ତୁ, ବହୁତ ଖୁସି ରଖନ୍ତୁ। ତ ସି ବିଚ୍ ବୁଲିବାକୁ ଟିକେ ଆସିଛୁ ଆଉ ଇଚ୍ଛା ହେଲା ଟିକେ ବୁଲାବୁଲି କରିବାକୁ ପଳେଇ ଆସିଛୁ ଫ୍ୟାମିଲି ସହିତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓଟି ଦେଖିପାରିବେ। ଆସନ୍ତୁ ଯିବା, ବୁଲିଯିବା ସମୁଦ୍ର, ସି ବିଚ୍। ତ ଆଜିର ବ୍ଲଗ୍ଟି ଏଇଟା ହିଁ ରଖିଛି। ତ ସି ବିଚ୍ର ମଜା, ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ସି ବିଚ୍ ବୁଲି ଯାଆନ୍ତୁ, ପୁରୀ ଧାମ, ତ ବହୁତ ଭଲ ଲାଗିବ। ଆରେ ବସିବୁ ସବୁଠୁ ଭଲ। ତଳେ ବାଲି ଫାଲିରେ କିଏ ବସିବ ଗଲ ନା, ତଳେ ବାଲି ଲାଗିଯିବ। ଓଟରେ ବସିବ। ମାନେ ସନ୍ଧ୍ୟା ଆସିଲାଣି, ଏପର୍ଯ୍ୟନ୍ତ ବି ଲୋକ ଗାଧଉଛନ୍ତି ଦେଖୁନ ନା। ପାଣି ଛିଞ୍ଚ କି ଏତେ ଓଦା ହେଇଯିବ ଆଣିବାକୁ ଗଲା ବେଳକୁ ନା। ବହୁତ ଜୋରରେ ଲହଡ଼ି ଆସୁଛି ଦେଖନ୍ତୁ, ପାଣି ପୁରା ଜୋରରେ ଆସୁଛି। ତ ଯିବା ପାଇଁ ଇଏ ଲାଗୁଛି, ଭୟ ଲାଗୁଛି। ମୁଁ ତ ଓଦା ହେବିନି, ମୋତେ ଥଣ୍ଡାରେ ଧରି ପକେଇବ।
ଫଟୋଗ୍ରାଫର ଇଏ ଦେଖିଲେ କି?
ପାଖକୁ ଆସିଲେ ଦେଖନ୍ତୁ, କେତେ ପାଖକୁ। ଓଦା ହେଇଗଲା ମ୍ୟାଡ଼ାମ। କୋଉଠି ବସିବା? କୋଉଠି ବସିବା? କୋଉଠି ବସ? ଓଟରେ ମୁଁ ବସିବି। ସାଠୁ କେତେ ବର୍ଷା ଆସିଲାଣି ଦେଖୁଛ କି, ପୁରା ଗୋଟେକି। ଆ ଓଟରେ ବସିବା।
ଆସେ ଆସୁନୁ ତୁ କୋଉଠି, ମୁଁ ବସିଆ। ଆରେ ଏ, ସିଆଡୁ ଓଦା ହେଇକି ଆଇଲୁ ଟି। ଆରେ ଏ ଭାଇ ଡାକୁଛନ୍ତି, ଆସ। ପୁଅ କେମିତି ଦୌଡ଼ିକି ପଳେଇ ଯାଉଛି ଲଢ଼ି। ଏ ପୁଅ, ଚପଲ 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 ଚପଲ। ଏ ପୁଅର ଚପଲ ବୋଉଠି ଭାସିଗଲା। ଆ ବାବା ଡାକୁଛନ୍ତି, ଆସେ। ସିଆଡ଼େ ଗାଧେଇକି ଆସ, ମାନେ ଏଠି ଆଉ ଓଦା ହୁଅନି, ପୁରା ଥଣ୍ଡା ହେଇଯିବ। ରହିତା, ବାବା କୋଉଠି କହିଛନ୍ତି ପରା କାହାକୁ। ପାରା ମାନେ ଖାଉଛନ୍ତି ବାଲିରେ। ଦେଖୁନା, ସେ ଖାଉଛନ୍ତି, ତାକୁ ଉଡ଼େଇ ଦଉଛି। କୋଉଥିରେ ବସିବା?
ଓଟରେ ବସିବା।
ଝୁଲୁ।
ଫଟୋ ଉଠେ ଆଗ ପଟକୁ ଆସିକି।
ତୁ ବସୁନୁ, କିଛି ହବନି।
ଦେଖ, ସେ ଦୌଡ଼ି ପଳେଇବନି।
ହେଲା ହେଲା। ଏଇନା ତ ଫଟୋ ଉଠଉନି। କୋଉଠିକି ପଳେଇଲା?
ଓଲି ମାନେ ଏ ସେପଟିଆ କଣ ଧରି ପକେଇଲେ? ସେପଟିଆ ଓଲି ପକେଇଲେ।